ଓଡ଼ିଶାବାସୀଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆଶାବାଦୀ ମୁଁ ଥିଲି, ଏବେ ମଧ୍ୟ ଅଛି, ଆଗକୁ ବି ରହିବି। କାଲି ଏଠି ମହାପ୍ରଭୁ ଉଠୁଛନ୍ତି, ଦେଖାଯାଉ କଣ ହଉଛି, କାରଣ ଶୋଇଥିଲା ତ ସିଏ। ତ କଥା ହେଲା, ବଳିଷ୍ଠ ଯୁକ୍ତିକୁ ଆମେ ତ ପ୍ରଥମରୁ ଆମକୁ କହି ଆସୁଛେ କି ସରକାର ତାଙ୍କ ଯୁକ୍ତି ହିଁ ବାଢି ନାହାନ୍ତି। ଆଉ ଗୋଇଠା ମାରିକି ବିଷ୍ଣୁ କରିବା କଥା ଏବେ କରୁଛନ୍ତି। ପ୍ରଥମେ ଶୋଇଲେ, ଏବେ ଉଠୁଛନ୍ତି। ମହାରାଜ ମଧ୍ୟ କିଛି କଥା କହୁଥିଲେ, ନାଇଁ ରଥ କରିବାନି, ଭିତରେ କରିବା। ବର୍ତ୍ତମାନ ଏଇଠି ମାନେ ରାୟ ବର୍ତ୍ତମାନ ବଦଳୁଛି। କଣ ହେଲା ତ ମୁଁ ଜାଣିନି, କିନ୍ତୁ ରାୟ ବଦଳୁଛି। ନିଶ୍ଚିତ ଭାବେ ରଥ ହବା ଦରକାର। ରଥ ନହେଲେ ଆମେ ପରିଚିତ ହବା କାହା ଯୋଗୁ? ତ ଏବଂ ଭଗବାନ ମିଳନ ନ ହଉ ପଛେ, ଭଗବାନ ତ ଭକ୍ତକୁ ଦେଖିବେ ନା। ତାଙ୍କର ଏଡେ ଏଡେ ଆଖି ହେଇଛି, ନହେଲେ କଣ ପାଇଁ ସିଏ ଦେଖିପାରିବେ ଆମକୁ? ଆମେ ଯିବା ଆବଶ୍ୟକତା ନାହିଁ।
ଆପଣଙ୍କ ଓକିଲ ଆଜି କ'ଣ କହୁଛନ୍ତି ହୁସେନ ଅଫତାବ କି ଯେହେତୁ ଆଜି ସେ ଆପଣ ମୋଡିଫିକେସନ ପିଟିସନ ଦାୟର କରିଛନ୍ତି, କ'ଣ ପକ୍ଷ ରଖିଲେ, କ'ଣ ସେ କହୁଛନ୍ତି?
ନା, ସେ ବଳିଷ୍ଠ ପିଟିସନ, ମୁଁ ଯାହା ପଚାରୁଥିଲି, ଆମେ ଯାହା କଥା ହଉଥିଲୁ, ନିଶ୍ଚିତ ଭାବେ ଭଲ ପିଟିସନ ସେ ଲେଖିଛନ୍ତି। ମାନେ ଆମେ ଯାହା କଥା ହେଇଥିଲୁ କି କେବଳ ରଥଯାତ୍ରା ପୁରୀରେ ମାନେ କୋଉଠି ନ ହଉ ପଛେ, ମୁରବୀଙ୍କର ମାନେ ଇଷ୍ଟ କେମିତି ଯାଆନ୍ତି, ସେଇଥିପାଇଁ ରଥଯାତ୍ରା କେବଳ ପୁରୀରେ ହଉ ବୋଲି ଆମେ ଆବେଦନ କରୁଛୁ। 144 ଧାରା ହଉ, ସଟଡାଉନ ହଉ, ପୁରୀ ମାନେ ଡିଷ୍ଟ୍ରିକ୍ଟଟା ପୁରା ସଟଡାଉନ ହେଇଯାଉ, କିନ୍ତୁ ରଥଯାତ୍ରା ହଉ, ଗୋଟିଏ ବି ଭକ୍ତ ନ ଯାଆନ୍ତୁ କି ଗୋଟିଏ ଗାଡି ନ ଯାଉ ପଛେ, ଏହି ସମ୍ପୃକ୍ତ କିଛି ସେବାୟତଙ୍କୁ ଧରି ରଥଯାତ୍ରା ହେଉ ବୋଲି ଆମେ ଆଜିର ଏଟା ମୋଡିଫାଏଡ ହେଇକି ପିଟିସନଟା ଦାଖଲ ହେଇଛି। ଏଇଆ ଆମେ କଥା ହେଇଥିଲୁ।
ସିଦ୍ଧ ହୁସେନ, ଆପଣଙ୍କୁ କ'ଣ ଲାଗୁଛି କି ଯେହେତୁ ବର୍ତ୍ତମାନ ଚାରିଆଡ଼ୁ ବର୍ତ୍ତମାନ ପ୍ରେସର ପଡ଼ିଲାଣି, ସମସ୍ତେ ଅନେକ ଆଶାବାଦୀ ବି ଅଛନ୍ତି, ନିବେଦନ କରୁଛନ୍ତି କି ରାଜ୍ୟ ସରକାର ତାଙ୍କ ପକ୍ଷ ପୁଣି ଥରେ ରଖନ୍ତୁ ରଥଯାତ୍ରା ନେଇ, ଆପଣ କେତେ ଆଶାବାଦୀ ଅଛନ୍ତି?
ନିହାତି ମୁଁ କହିବି, ମୁଁ ସେଇଆ କହିବି। ମୁଁ ସେଇଆ କହିବି, ସରକାର ତ ନିହାତି, ସରକାର ତ ଶୋଇଥିଲେ, ଏବେ ଉଠୁଛନ୍ତି। ସରକାର ନିହାତି ଗୋଟେ ବଳିଷ୍ଠ ଯୁକ୍ତି ସହିତ, ମାନେ ପ୍ରମାଣ ଥୁଆ ହେଇଛି, ସବୁ ଥୁଆ ହେଇଛି, ଖାଲି ଆପଣ କରିବା କଥା। ଯଦି 7 ବର୍ଷ ଲାଗିଗଲା ଗୋଟେ କେସ୍ ପାଇଁ, ରାତିରେ ବୈଠକ ବସି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ, ତାହେଲେ ଏଇଟାକୁ ଆପଣ ଗୁରୁତର ସହ ଆମ ସରକାର ନଉନାହାନ୍ତି କାହିଁ? ଏଇଟାକୁ ଯଦି ନିଅନ୍ତେ, ଏଇଟା ନିହାତି କାଲି ବି ରାୟ ହେଇଯାଇପାରେ।
ଆପଣଙ୍କୁ କ'ଣ ଲାଗୁଛି, ଜାଣି ବୁଝି ଏଭଳି କିଛି କରାଯାଇଛି କି?
ହୋଇଥାଇପାରେ, କାହା ମନ ଭିତରେ ତ ମୁଁ ପଚାରିନି ନା। ସରକାର ଏତେ ଯାଏଁ ଶୋଇଥିଲେ, ଏଇନୁ ହଠାତ୍ ଉଠିଲେ ଯେତେବେଳେ। ଆଚ୍ଛା, ପିଟିସନ ତ କେତେବେଳେ ବି ସରକାର ଦେଇନାହାନ୍ତି, ମାନେ ହାତ ଟେକି ଦଉଛନ୍ତି, ମାନେ କଣ କେତେ, ମାନେ ଆପଣ ଜାଣିବେ, ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ରଥଯାତ୍ରା ହୋଇଥିଲା। କେବଳ ଯୋଉ ଆପଣ ମାନେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଦେଖାଉଛି ଏତିକି ବେଳେ ବନ୍ଦ ହେଇଥିଲା, ସେତେବେଳେ ବନ୍ଦ ହେଲା, ଆରେ ସେତେବେଳେ ମହାପ୍ରଭୁ ନଥିଲେ, ଥିଲେ ତ ହେଇଥାନ୍ତା। କେତେବେଳେ ମହାପ୍ରଭୁ ପାତାଳି ହେଇଥିଲେ, କେତେବେଳେ କାଙ୍କୋଲରେ ଥିଲେ, କେତେବେଳେ କୋଉଠି ଥିଲେ, ସେଗୁଡାକରେ ରଥଯାତ୍ରା ହେଇଥାନ୍ତା କେମିତି? ଯେତେବେଳେ ମହାପ୍ରଭୁ ଥିଲେ ଏମିତି କୌଣସି କେବେ ବନ୍ଦ ହୋଇନାହିଁ। ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ରଥଯାତ୍ରା ବନ୍ଦ ହେଇଛି, ବନ୍ଦ ହେଇନାହିଁ, ହେଇଛି। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ କି ରିଭ୍ୟୁ ପିଟିସନ ଦାଖଲ ହୁଅନ୍ତୁ। ମୁଁ ଆଉ ଗୋଟେ ତାଙ୍କୁ ମାନେ ଗୋଟେ ଅନୁରୋଧ କରିବି, ଆଜ୍ଞା ଗୋଟେ ବହୁତ ମହାନ ଲୋକ, ତାଙ୍କର ମଧ୍ୟ ବହୁତ ମାନେ ଓକିଲ ହୁଅନ୍ତୁ ବା ଆଡଭୋକେଟ ହୁଅନ୍ତୁ, ଯାହା ହୁଅନ୍ତୁ, ବହୁତ ତାଙ୍କର ଶିଷ୍ୟମାନେ ଅଛନ୍ତି। ସିଏ ବି ଯଦି ଗୋଟେ ରିଭ୍ୟୁ ପିଟିସନ ଦାଖଲ କରନ୍ତେ, ତେବେ ବହୁତ ପ୍ରଭାବ ପଡିପାରନ୍ତା।
ହୁସେନ, ଆପଣ ଯଦି ଦେଖିବେ ଧର୍ମ ଅନୁସାରେ ଆପଣ ଜଣେ ମୁସଲିମ ଧର୍ମାବଲମ୍ବୀ, କିନ୍ତୁ ଆପଣ ଜଗନ୍ନାଥ ପ୍ରେମୀ। ଏକଥା ଆମେ ଆପଣଙ୍କ ବିଷୟରେ ଯାହା ଜାଣିବାକୁ ପାଇଛୁ ନିଶ୍ଚିତ ଭାବରେ, ଆପଣ କ'ଣ ପାଇଁ ଜଗନ୍ନାଥଙ୍କ ପ୍ରତି ଏତେ ଆକୃଷ୍ଟ ଏବଂ କ'ଣ ପାଇଁ, କ'ଣ ଭାବିକି ଆପଣ ଏ ମୋଡିଫିକେସନ ପିଟିସନ ଦାୟର କରିଛନ୍ତି?
ଶୁଣନ୍ତୁ, ପ୍ରଥମେ ମୁଁ ହିନ୍ଦୁ ନୁହଁ, ମୁସଲିମ ନୁହଁ, ମୁଁ ଭାରତର ଗୋଟେ ଓଡିଆ ମାଟିର ଓଡିଆ ପୁଅ। ଗୋଟିଏ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି କିଛି ମୁହୂର୍ତ୍ତ ମଧ୍ୟରେ। ଗୋଟିଏ ପୋଖରୀ, ପୋଖରୀରେ ଚାରିପାଟେ ପାହାଚ। ଆପଣ ଗଲେ ସେପଟେ ପାଣି ପିଇଲେ, ମୁଁ ଗଲେ ଏପଟେ ପାଣି ପିଇଲି, ଖ୍ରୀଷ୍ଟିଆନ ଆସିଲେ ଏପଟେ ପାଣି ପିଇଲେ, ଶିଖ ଆସିଲେ ଏପଟେ ପାଣି ପିଇଲେ, କିନ୍ତୁ ପାଣି ତ ଗୋଟିଏ ପିଇଲେ ନା, ସେ ଚାରିଟା ଦୁଆର ହଉ ପଛେ। ସେଇ ଭଗବାନ ସେମିତି ଗୋଟେ ଜଳର ସ୍ରୋତ ହେଉଛି, ସେ ପ୍ରଖରରେ ବହି ଯାଉଛି, ଆମେ ତାକୁ ଧରିବାକୁ ପଡିବ।
ଅର୍ଥାତ୍ ଆପଣ ଭାବୁଛନ୍ତି ଓଡ଼ିଆଙ୍କର ଯିଏ ଆରାଧ୍ୟ, ଯିଏ ପ୍ରାଣ ଦେବତା ଯିଏ, ତାଙ୍କ ସହିତ ଅନ୍ୟାୟ ହେଉଛି ବୋଲି?
ତେଣୁ ଆମେ ଆମେ ଯଦି ବିଶ୍ୱରେ ପ୍ରଖ୍ୟାତ ହେଇଛେ ବା ବିଶ୍ୱ ଆମକୁ ଚିହ୍ନିଛି କେବଳ ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କ ଘୋଷ ଯାତ୍ରାକୁ ନେଇ, ଯେତେବେଳେ ତାଙ୍କ ମୁଣ୍ଡ ନଇଁଯିବ ତାହେଲେ ଆମର ଅସ୍ତିତ୍ୱ ହିଁ ନାହିଁ। ତ ଏଠାରେ ହିନ୍ଦୁ ମୁସଲିମ ଉଠୁନି, ଏଇଟା କଥାଟା ହେଲା, ଏଇଟା ୟୁନିଟି ଆମକୁ ବର୍ତ୍ତମାନ ଆଣିବାକୁ ପଡିବ। କେମିତି ଆମେ ଓଡିଆଙ୍କର ଜାତିର ବା ଓଡିଶାର କେମିତି ମାନ ରହିବ।
ତ ଆପଣ କେତେ ଆଶାବାଦୀ ଅଛନ୍ତି ହୁସେନ କି ସରକାର ତାଙ୍କର ପକ୍ଷ ରଖିବେ, ରଥଯାତ୍ରା ହବ?
ନିହାତି ଆଶା ତ ଆଗରୁ ରଖିଥିଲି, ରଥଯାତ୍ରା ନିହାତି ଆଶା ଆଗରୁ ମଧ୍ୟ ରଖିଥିଲି, ଏବେ ବି ରଖିଛି। ତିଳେ ମାତ୍ର 22-23 ତାରିଖ ଯାକେ ମଧ୍ୟ ଆଶା ରଖିବି। କାରଣ ଯେପରି ମୁଁ ପ୍ରଥମରୁ କହିଥିଲି କି ମାନେ କ୍ରିକେଟ ଖେଳର ଯେମିତି ଲାଷ୍ଟ ବଲ୍ ଯାଏଁ କହିହେବନି ଖେଳ କଣ ହବ, ସେମିତି ମହାପ୍ରଭୁଙ୍କ ଲୀଳା ଖେଳା କେହି ବୁଝିନାହାନ୍ତି କି ବୁଝିପାରିବେନି। କେତେବେଳେ ଛେନା ତାଡିଆ ଖାଉଛି, କେତେବେଳେ ପୋଡ ଖାଉଛି।
ଦେଖାଯାଉ ହୁସେନ କ'ଣ ହେଉଛି, କ'ଣ ଆସୁଛି ରାୟ।
ଅପେକ୍ଷା ସମସ୍ତଙ୍କର ନିଶ୍ଚିତ ଭାବରେ ସୋମବାରକୁ କି ସରକାର ତାଙ୍କର ପକ୍ଷ ପୁଣି ଥରେ କ'ଣ ରଖୁଛନ୍ତି ଏବଂ ଯାହା କୁହାଯାଉଛି କି ଯାହା ଆଇନଜୀବୀ ମଧ୍ୟ ମତ ରଖୁଛନ୍ତି କି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବାକୁ ପଡ଼ିବ। ଏବଂ ଗୋଟେ ପଟେ ଗଜପତି ମହାରାଜ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି କୋଭିଡ ନିୟମ ମାନି ରଥଯାତ୍ରା ହୋଇପାରିବ, ଭକ୍ତ ଶୂନ୍ୟ ରଥଯାତ୍ରା ହେଇପାରିବ, ଟେଲିଭିଜନ ମାଧ୍ୟମରେ କୋଟି କୋଟି ଯେଉଁମାନେ ରହିଛନ୍ତି ଜଗନ୍ନାଥ ପ୍ରେମୀ, ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ ଦର୍ଶନ କରିପାରିବେ। ଅପେକ୍ଷା ବର୍ତ୍ତମାନ ସୋମବାରକୁ। ବହୁତ ବହୁତ ଧନ୍ୟବାଦ ଅଫତାବ। ଇଏ ରହିଥିଲେ ମୋଡିଫିକେସନ ପିଟିସନ ଯେ ଦାୟର କରିଛନ୍ତି ସୁପ୍ରିମକୋର୍ଟରେ ଆବେଦନକାରୀ ଅଫତାବ ହୁସେନ, ଯିଏ ଆମ ସାଥିରେ ଆଲୋଚନା କରିଲେ। ସେ ଢେର ଆଶାବାଦୀ ଅଛନ୍ତି କି ଚଳିତ ବର୍ଷ ରଥଯାତ୍ରା ନିଶ୍ଚିତ ହେବ।